ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ। ମୋତେ ଟିକେ ଥଣ୍ଡା ହେଇଯାଇଛି, ତଣ୍ଟି ବସିଗଲାଣି। ଆଉ ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ରହିଥାନ୍ତୁ। ଆମେମାନେ ଭଲରେ ଅଛୁ, ସୁସ୍ଥ ଅଛୁ। ଆଉ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ତ ଆଜି ଆସିକି ମୁଁ ସକାଳ କଅଁଳିଆ ଖରାରେ ଛାତ ଉପରେ, ଜଷ୍ଟ ଜଷ୍ଟ ସୂର୍ଯ୍ୟ ଆଉଛନ୍ତି। ତ ପୁରା ସକାଳ ଉଇଁଛି। ରାମ ଯାଇକି ତାର ସ୍କୁଲରେ ପହଞ୍ଚିଗଲାଣି ଆଉ ରାଜାର ରିଙ୍କିର ବସି ସେ ତା ପାଠ ପଢ଼ୁଛନ୍ତି। ଆଉ ବାକି ଚା ଟିକେ ଟିକେ ନାଲି ଚା ପିଇ ଦେଇକି ଉପରକୁ ପଳେଇ ଆସିଛି। ଉପରେ ଆଜି ନା ମୁଁ କାଲି ଆଉ ଟାଇମ୍ ହେଲାନି, ତ ସହଜେ ମାନେ ଦ୍ୱିପହରେ ଟିକେ ରେଷ୍ଟ ନେଇଯାଇଥିଲି। ଆଖିରୁ ଜଣାପଡ଼ୁଥିବ କେତେ ଜୋର ଥଣ୍ଡା ହେଇଯାଇଛି ମୋତେ। ତ ଟାଇମ୍ ହେଲାନି ଆସିକି ଭିଡ଼ିଓ ଅପଲୋଡ଼ ମାରିବା ପାଇଁ। ଆଉ ସନ୍ଧ୍ୟା ବେଳକୁ ବହୁତ ସାରା ସନ୍ଧ୍ୟା ହେଇଯାଇଥିଲା, ଆଉ ଆସିଲୁନି ଆମେ। ଆଉ ଏମିତି ହେଇକି ଭିଡ଼ିଓ ଅପଲୋଡ଼ ମରା ହେଇନି। ତ ମୁଁ ଆସିକି ଏଇଠି ବସିଛି। ମୋର ବସିବାର ଜାଗା ହେଲା ଏଇଟା। ତ ଏଇଠି ଏସି ଲାଗିଛି, କାରଣ ଏଇଠି ଷ୍ଟାଣ୍ଡରେ ଏଇଠି ଫୋନ୍ ରଖାହେଉଛି, ତ ସେଇଥିପାଇଁ ଏଇଠି ଆସିକି ବସିଛି। ତ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କରିବାକୁ କେତେ କଷ୍ଟ ହେଉଛି। ତ ଆଉ ତାପରେ ଗଲେ ଘରେ ଆଜି ବହୁତ ସାରା କାମ କ୍ଲିୟର୍ କରିବି। ଆଉ ରୋଷେଇବାସ କ'ଣ ହେବ ଦେଖିବା। ତ ଦେଖିବେ ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ହେୟାର କଲର୍, ବ୍ରସ୍, ଗିନା, ଟିଉଚର୍ ନେଇକି ଆସିଛି। ଆଉ ପାନିଆ ତ ମୁଣ୍ଡ ଅଲରେଡ଼ି କୁଣ୍ଡେଇ ସାରିଲାଣି। ଆଉ ନଡ଼ିଆ ତେଲ ନେଇକି ଆସିଛି ସବୁ। ଆଜି ନେଲ୍ କଟରଟା ଆଣିବାକୁ ଭୁଲିଗଲି। ଆଜି ନିଜର ଟିକେ ଯତ୍ନ ନିଆ ହେଉଛି। ତ ଆଉ ଏଠି ମିରର୍ ବି ମୋ ପାଖରେ ଅଛି। ତ ଏ ସବୁ ମାନେ ନିଜର ଆଜି କେୟାର ନିଆହେବ ସକାଳୁ, ତାପରେ ଘରର ସବୁ କାମ ଆରମ୍ଭ ହେବ। ତ ସେଥିପାଇଁ ମୁଁ ଆଜି ଟିକେ ଜଲ୍ଦି ବି ଉଠି ପଡ଼ିଛି, ଉଠିକି ଜଲ୍ଦି ଆସିଛି। ଆଉ କ'ଣ ତ ଚାଲନ୍ତୁ, ଆଜିର ବ୍ଲଗ୍ ଖୁବ୍ ସୁନ୍ଦର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଦିନଟି କେମିତି କଟୁଛି ଦେଖିବା। ଆଉ ହଁ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ମୋ ପୁଅର ଫଙ୍କସନ୍ ଆସିବ। ତ ଆଜି ରାମର ଫଙ୍କସନ୍ ଅଛି, ତ ନିଜର ସେଇଥିପାଇଁ ଯତ୍ନ ନିଆ ହେଉଛି। ମୋର ନା ମୋର ମାନେ ହେୟାର ବ୍ଲାକ୍ ଅଛି, ଖାଲି ମୋର ଏଇ ସୁନ୍ତାଣ ମୁଁ ଏଇଠି କରୁଛି, ଏଇଠି ଯେଉଁଠିକି ଟିକେ ନାକୁ ଚୁଟି। ମଶା, ଏଇ ଭାଇ, ଏଇ ଛାତ ଉପରେ ବି ମଶା। ତ ଗୋଟେ ଗୋଟେ ମଶା ଜୋରିଆ କାମୁଡ଼ନ୍ତି। ଆପଣମାନେ ଦେଖିବେ, ଗୋଟେ ଗୋଟେ ମଶା କାମୁଡ଼ିବେ, ଜଣା ପଡ଼ିବନି। ଗୋଟେ ଗୋଟେ ମଶା ଏମିତି କାମୁଡ଼ିବେ, ଚାଇଁକି ଲାଗିଯିବ। ତ ଏଇ ସୁନ୍ତାଣ ଯେଉଁଠି କରୁଛି ନା, ମୋର ଏଇଠିକି ନାହିଁ ଯେ ଅଳ୍ପ ଚୁଟି ପାଚୁଛି ଏଇଠି। ତ ସାତ ଆଠଟା ସିଏ ପୁରା ମାନେ ଦେଖାଯାଉଛି ବାହାରକୁ। ମୋତେ ଆଉ କେଉଁ ସାଇଡ଼୍ରେ ସୁନ୍ତାଣ କଲେ ବି ଭଲ ଲାଗୁନି ଜମାରୁ ବି। ମୁଁ କମ୍ଫର୍ଟେବୁଲ୍ ହେଉନି ନା ମଝି ସୁନ୍ତାଣ ନା ଏପଟ ସାଇଡ଼୍, କେଉଁ ପଟ ସାଇଡ଼୍ କଲେ ହେଉନି। ତ ତାରି ପାଇଁ ମୋର ଗୋଟେ ଥର କଲର୍ ଆଣିଲେ ଚାରିଥର ଯାଉଛି। ମୁଁ ଏତିକି ଜଷ୍ଟ ଟିକେ ଗୋଳୁଛି, ଟିକେ ନାକୁ ସେଇ ଯେଉଁତିକ ଧଳା ହେଇଛି ସେଇତିକରେ ମାରୁଛି, ନହେଲେ ନାହିଁ ଆଉ କିଛି ନାହିଁ। ତ ମୋର ପୁରା ହେୟାର ବ୍ଲାକ୍ ଅଛି। ତ ଛାଡ଼ନ୍ତୁ, ତ ଛୋଟ ଛୋଟ ପିଲାଙ୍କର ଆଜିକାଲି ଚୁଟି ପାଚି ଯାଉଛି, କିଛି ଆଉ ଯେଉଁ କେମିକାଲ୍ ସବୁ ଲଗା ହେଉଛି। ଆଉ ତ ସମସ୍ତଙ୍କ ଚୁଟି ପାଚିଗଲାଣି, ତା କ'ଣ କରିବା? ଆଉ ପାଚୁଥାଉ, ଯାହା ପାଚୁଥାଉ। ଯେତେ ଅଧିକା ପାଚିବ ମୁଁ କହିବି ସେତେ ଭଲ, ସେତେ ଯାଇକି ସୁନ୍ଦର ସୁନ୍ଦର କଲର୍ ପାର୍ଲରରେ କରିକି ଆସିବ। ତ ଚୁଟି ପାଚିବା ପାଇଁ ଟେନସନ୍ ନାହିଁ, ଖାଲି ଚୁଟି ଗ୍ରୋଥ୍ ପାଇଁ ଟେନସନ୍। ତ ହେୟାର ଫଲ୍ ବି ଅଧିକା ଏଇ ଶୀତ ଦିନେ ହେଉଥିଲା, ଏବେ ଟିକେ ମୋର କମିଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ, ଆଉ ଦେଖିବା ଦିନଟି କେମିତି କଟୁଛି। ଇଏ କରିବା ଆଉ ଦଉନୁ, ଆଉ ଧଳାର ଆଉ ଗୋଟେ ଦେ। ତ ଦେଖନ୍ତୁ, ଆମର ଡ୍ରେସିଂ ଟେବୁଲ୍ ହେଇଗଲା। ତ ତା ଉପରେ ମୁଁ ପେପର ସବୁ ଭିତରେ ସବୁ ପେପର କାଟିକି ସବୁ ଦେଇଦେଲି ସବୁଥିରେ, କାରଣ ପେପର ନଦେଲା ମାନେ ଅସନା ହେଇଯିବ। ତ ଏଇଟାରେ ଲିପଷ୍ଟିକ୍ କାଜଲ ରହିଲା, ଏଟାରେ ସିନ୍ଦୁର ହେରିକା ରହିଲା, ଏଟାରେ ଚୁଡ଼ି ରହିଲା, ଏଟାରେ ଚୁଡ଼ି ରହିଲା, ଆଉ ବାକି ଏଥିରେ କ୍ଲଚର ଆଉ ରବର ବ୍ୟାଣ୍ଡ ରହିଲା, ଆଉ ଏଇଠି ପାନିଆ ହେରିକା ରହିବ। ଗୋଲିଆ ପାନିଆଟା ମୋ ପିଲାଙ୍କର କୁଆଡ଼େ ହଜିଛି, ମୁଁ ପାଉନି। ଆଉ ଏଇଟା ମୋ ମୁଣ୍ଡର ଫୁଲ, ଏଇଟା ବାବା ଆଣିଛନ୍ତି ଯାତ୍ରା। ଏଇ ଯୋଉ ବୋଲବମ୍ ଯାଇଥିଲେ ନା, ବୋଲବମ୍ ଯାଇଥିଲେ, ତିନିଟା ଆଣିଥିଲେ। ସିପ୍ରାର ଗୋଟେ, ତୋର ଗୋଟେ, ମୋର ଗୋଟେ। ହଁ, ଛୁଆର ସବୁ ପିନ୍ଧିଦେବା, ରହିକି ହାଡ଼ ଭିତରେ ବିରକ୍ତିଆ ମଣିଷ ହେଇଗଲାଣି। ଏଇ ଡବାଟା କ'ଣ କଲର୍ ଆଜୁନି ବୋଲି ଜଣା ନାହିଁ। ଆର ଗୋଟେ ଚିକଣିଆ ଡବାଟେ, ସେ ସେଗୁଡ଼ା ସେଠି ପଡ଼ିଛି, କୋନ ଫୋପାଡ଼ି ଦେଇକି ତାର ଚୁଡ଼ି।
ମୁଁ କର ଆମ
ଝିଅ, ଆଉ ଆଣେ ଡ୍ରେସିଂ ଟେବୁଲ ଚୁଡ଼ି ଆଣୁ। ହଁ, ଏଇଟା ନନା ଡ୍ରେସିଂ ଟେବୁଲ ଚୁଡ଼ି ଆଣିଦେ, ସେ ଇଏ କରିବ। ହେ ମୋର ହେଇ ଭିତରୁ ଉପରୁ ଏଇଥିରେ ଥୋଇଦେବା। ଆଉ ଉପରେ ଅଛି। ଇଏ ଚାରି, ଏ ଝିଅ, ଏଇଟା କଣ ଚାରିପଟ ଅଛି? ଇଏ ତିନି ପଟ ଅଛି, ଚାରିପଟ ଅଛି। କେଜାଣି, ତିନି ପଟ କଣ ଅଛି?
ବାଡ଼େଇକି ଭାଙ୍ଗି ଯାଇଥିବ।
ନାଇଁ ବେ ରିଙ୍କି, ଏଇଟା ଦେଖିବୁ, ଏଇଟା ଭିତରେ ଅଛି କି ଏଇ କଲରଟା?
କୋଉଟା?
ଏଇ କଲରଟା ଆଉ ଭିତରେ ଅଛି କି ଆରଟା ଦେଖ। ଏ ଚାରିପଟ ଅଛି, ତିନି ପଟ।
ତମକୁ ତ ସବୁବେଳେ ବାଡ଼ିଆ ହଉଥିବ ରେ ପୁଅ।
ବାଡ଼େଇଲେ ବି କୋଉ ଫରକ ପଡୁଛି? ଗୋଡ଼ରେ ବି ଫରକ ପଡ଼ିବାର ନାହିଁ। ବାଡ଼େଇଲେ ଫରକ ପଡ଼ିବନି। ବୋଉ ଦେଖ, ହେଇଗଲା। ବୋଉ ଦେଖ, ହେଇଗଲା। କର। ଦେଖ, ହେଇଗଲା, ପଡ଼ିଯିବ। ଏଇଟା ଅଳିଆ କରିଦଉଛନ୍ତି ଘାଣ୍ଟିକି। ଯେ ଏରା ନୁହଁ, ଏ ବ୍ୟାଙ୍ଗେଲ୍ସ ଗୁଡ଼ା ଥାଉ। ଆଉ ଇଏ ଦେ, ଆର ଏଇ ଯୋଉ ଏଇ ନାଲିଆଟା ଆଣୁନୁ, ନାଲିଆ ଭିତରେ ବି ଆହୁରି ଚୁଡ଼ି ଅଛି। ଏ ଯୋଉ ନୁହଁ ବୋଉ, କଣ ହଉଛି କହିଲ, ଯୋଉ ସେମାନେ ସବୁ ଘାଣ୍ଟି ଦଉନାହାନ୍ତି କି, ସବୁ ଲିପଷ୍ଟିକ୍ କାଜଲ ସବୁ ଆଡ଼େ, ତୁ କୁଆଡ଼େ ଖୋଜୁ ଖୋଜୁ ବେଳ ଯାଉଛି। ଏମିତି ଘର କରିଦେଲେ ଭଲ ହେଲାନି, ଥୋଇଦେଲେ ପୁରା ସାଇଜ। ନାଇଁ, ମୁଣ୍ଡ ପୁରା କଲର ଲଗେଇଛି। ଏମିତି ଗାଧେଇ ଲାଟ୍ରିନ୍ ସଫା କରି ଗାଧେଇ। କାଇଁ ଡେରି ହଉଛି କାମ? କିଛି ଡେରି ହଉନି। ମୁଁ ଅଧଘଣ୍ଟାରେ କାମ ସାରିକି ଥୋଇଦେବି, ତମେ ବ୍ୟସ୍ତ ହଅନା। ସେ ଗାଧେଇ ମେହେନ୍ଦି ଲଗେଇଦେବି ମନେ ପକେଇବୁ।
ମେହେନ୍ଦି ନାଇଁ ମ।
ଏଇଟାର ଆଉ ଗୋଟେ ଡିଜାଇନ ଅଛି ୟୁଟ୍ୟୁବ।
ନାଇଁ ଯେ, ଏଇଟା କାହିଁ ଲଗେଇବା?
ଲଗେଇଦେବି।
ରାମ, ତମେ ଗୁଡ଼ ଖାଉନ?
ମେହେନ୍ଦି ଲଗେଇବୁନି? ଯୋଡ଼େ ମେହେନ୍ଦି କାଇଁ ଆଣିଛୁ? ଗୋଟାଏ ତ ବର୍ଷ 6 ମାସ ଯାଉଛି।
ସିଏ କହିଲେ ନେହା ଆଉ କାବେରୀ, ମୁଁ ତ ଦିଟା କହିଲି।
ଯୋଉଟା ତ ଗୋଟେ ଏକା ଚାଇନାରୁ ଛାଡ଼ିକି ଆଉ ଆଣେ।
ତମ ଭାଇ କହିଲେ ନେହା, କାବେରୀ, ଦିଦି କହିଛି ଦିଟା। ରାମ, ତମେ ଗୁଡ଼ ଖାଉନ?
ମୁଁ କହିଛି ଦିଟା।
ସିଏ କହିଲେ
କହିବୁ ନେହା ଆଣିବ, ନହେଲେ କାବେରୀ ଆଣିବ, ଯୋଉଟା ଆଣିବ।
ସିଏ କହିଲେ ଦିଟା ନେଇଯିବା। ଦିଦି କହିଛି ନେହା, କାବେରୀ।
ହଁ, ଛଅଟା ଆଣିବ କଥା।
ଫୁଲ।
ଫୁଲ ଗୁଡ଼ ଏଇଟା।
ଫୁଲ।
ଛାଡୁନି ସିଏ। ହଁ। କଣ କରୁଛ ଦିଦି?
ମାଟା କେତେ ପରିବା ଆଣିଛି, ଅଧା ଅଧା ରଖା ହଉଛି।
ମେନ୍ ଜିନିଷ ଟମାଟୋଟା ଆସିପାରିଲାନି।
ଟମାଟୋ ଆସିନି, ଆଳୁ ଆସିନି।
ହଁ ଲୋ, ନନା ଆଣି। ମା ଗଲେ କଣ ଆଜି ରୋଷେଇ ହବ?
ରୋଷେଇ ଆଜି ଆମର କୋଳଥ ଡାଲି ହବ।
ହଁ।
ରୁଟି ଶାଗ ରନ୍ଧା ହବ, ସାରୁ।
ଗାଜର ବେଶୀ ପୁରା ପିଉଛି। ହଁ, ତାକୁ କହ ପିଇବ।
ସେ ରାମଙ୍କ ପାଇଁ ଦିଦି ପିଇବା ବାଟା ହବ, ମନେ ପଡ଼ିବ।
ଦିଟା ବିଟ ରଖିଦଉଛୁ।
ହଁ, ଦିଟା ବି। ନାଇଁ, ଦିଟା ଥାଉ, ସେ ପିଇ ସାରିଲେ ଆଉ ଆଣି।
ନା, ସିଏ ପିଇ ସାରିଲେ କଣ ଏଠି ତିନିଟା।
ଗାଜର ଅଧେ ରଖ, ଗାଜର ଅଧେ ରଖ, ମଟର ଛୁଇଁ ଅଧେ ରଖ।
ମଟର ଛୁଇଁ ନନା କହୁଛନ୍ତି କୋବିରେ ପକେଇକି କଷେଇ ଦିଅ।
ହଁ, କୋବି ନହେଲେ ସାଧା କରିବ, ଖାଲି ଆଳୁ ମଟର ଛୁଇଁ।
ଖାଲି ଆଳୁ ଗୁରା ଗଦେ କଲା ବେଳକୁ ବହୁତ ମାନେ ଇଏ।
ଯୋଡ଼େ ତମର ତିନିଟା, ମୋର ତିନିଟା। ମଟର ଛୁଇଁ ଗୋଟେ କୁଲା ଆଣିବ।
ଆଗରୁ ଜାଣି ଆଇଲୁ ଚୁଟି ଆଉ ଏ ଖଟ ଉପରେ କେତେ ଚୁଟି ଥୁଆ ହେଇଛି ମାନେ ଦେଖୁଛୁ, ଜରେ ମତେ ଜରି କରିଦେବୁ। ମେଞ୍ଚେ ଚୁଟି ଆଉ।
ଏ ଦିଦି।
ବିକିଲେ ଆମେ ଘର ପାଇଁ ସପିଂ କରିବୁ।
ମା। ତମ ପୁଅ କଣ କହୁଛନ୍ତି ଜାଣିଛ? କହୁଛନ୍ତି ମୁଁ ଯୁଆଡ଼େ ଯାଉଛି ତତେ କହୁଛ ସମସ୍ତେ ଉଣ୍ଡୁଛନ୍ତି ନା।
ଦେଖି ଦେଖେ, ଦେଖିଲି କ୍ୟାମେରା ଦେଖ, ଆମର କେତେ ଚୁଟି ଉପୁଡୁଛି।
କେତେ
ଦେଖୁନୁ କେତେ ବୁଢିଆ।
ଚୁଟି ଉପୁଡୁଛି।
ହେୟାର କଣ?
ମୁଁ ଦେଇଦେବି
ତମ ପୁଅ
ଏଇ ମଟର ନୁହଁ, ଗ୍ରୀନ୍ ମଟର କେମିତି ଅଧିକ ଦିନ ରହିବ ଜାଣିଛୁ? ତାକୁ ଛଡ଼େଇଦବ, ଜରିରେ ଭଲ କି ବାନ୍ଧିଦବ, ମାନେ ଯେମିତି ଏୟାର ନ ପଶିବ, ଫ୍ରିଜ ଏୟାର ରଖିଦବ ଫ୍ରିଜ, ଆଣିବ ଯୋଡ଼େ ଯୋଡ଼େ କରିବ, ଆଉ ତ ଟେନସନ ହବନି।
ଛଡ଼େଇ ଦବ।
ସାରୁ ସିଝୁଛି, ମତେ କଣ କହିବ, ମୁଁ 2, 3, 4, 5 କିଲୋ ସାରୁ ଆଣିବି।
ଶିବର ନା ବଟା ବଟା।
ଶିମ୍ବ।
ଆଲୋ, ଶିମ୍ବକୁ କଣ କହୁଛ? ପଟା ନା ବଟା ନା କଣ କହୁଛ?
ତା ନାଁ ଶିବ ବୋଲିକି ସେ ଶିମ୍ବ କହୁନ।
ଶିବ ନା ଶାମ୍ବ? ଶାମ।
ଶିବ।
ସେ କହିବେନି।
ଆଉ ତମ ସ୍ୱାମୀ ନା କଣ?
ଶିବ ଶମ୍ଭୁ।
ଶମ୍ଭୁ, ଶିବ।
ଶିବ।
ତ ଦି ଜଣ ଯାକ ନା ଶିବ।
ଆମେ ଗେସ୍ କରିପାରୁନୁ, କହୁନ ଟିକେ।
ଶିବଙ୍କ ଭାଇ କିଏ ବେ? ତା ଭାଇ ନା ତ ଶିବ।
ଡମ୍ବୁରୁ।
ତ୍ରିଶୂଳ, ତ୍ରିଶୂଳ।
ଏ ଅଜା ଜେଜେନା ତ୍ରିଶୂଳ।
ଏ ତୁ ତ କହ।
ଲଡୁ ଏତେ ହେଲାଣି, ଦିଦି ଡାକିବା କଥା ନା ନାଇଁ?
ମା ବା ଡାକୁଛି, ଆଉ କଣ? ବୟସ 1.5 ବର୍ଷ ପିଲା କେତେ କହିବେ? ମା ବା ବାପା ବାବା।
ପାଟି ଠିକ ଅଛି।
ମାମା ଦାଦା।
ଡାକୁଛୁ?
ଡାକୁଛି, ଡାକୁଛି।
ବିରଳରେ ମା କହୁଛି।
ବିରଳରେ ମା କହୁଛି, ଆଉ କଣ କହୁନ?
ତାକୁ ଯଦି ବାଡ଼େଇବ ମା।
ମତେ ଦେଖିକି ଦୌଡୁଛି ଘରକୁ। ଖାଇଲେ ଭୟ, ବାଲିରେ ଚଢିଥିଲେ ତ ଡବଲ ଭୟ ଆଉ।
ବୋଉ ପଖାଳ ପୁରା ଉଡୁଛି, ଭଲ ଲାଗୁଛି। ଦେଖନ୍ତୁ କେମିତି ହେଲା। ଓ ସରି, ଭେସଲିନ୍ ପାଇଁ ଖୋଲିଥିଲି ଡ୍ର। ତ ଡ୍ରଟା କେମିତି ଲାଗୁଛି କହିବେ। ଏମିତି ଯେଉଁ ସେକ୍ସନ୍ ହେଇଗଲା, ଭଲ ଲାଗୁଛି ମୋତେ, ମନଟା ଖୁସି ଲାଗୁଛି, କାରଣ ଏମିତି ସେକ୍ସନ୍ ହେଇଗଲେ ହିଁ ଭଲ। ନହେଲେ ମୋ ପୁଅମାନେ କ'ଣ କରୁ, ତାକୁ ପୁରା ଘାଣ୍ଟି ଘୁଣ୍ଟି ଦେଉଛନ୍ତି। ବାକି ତାଜାଟା ରହିଲାନି, ତାଜାଟା କେଉଁଦିନ ଗୋଟେ ସଜାଡ଼ିବି ଲାଗି ପଡ଼ିକି। ଆଉ ମୁଁ ଚାଲିଲି, 5-10 ମିନିଟ୍ ଗଡ଼ିବି। ଗଡ଼ି ନ ଗଡ଼ିଲେ ମୋ ଦେହଟା କାହିଁକି ଟିକେ ଭଲ ଲାଗୁନି। ଯେଉଁ ଅକା ବଟିକାଟା ଖାଉଛି, ମୋତେ ଲାଗୁଛି ହେଭି ପାୱାରଫୁଲ୍ ବୋଲି, କାରଣ ତା ପାୱାରରେ ମୋତେ ସେ ତା ପାୱାରରେ ମୋ ମୁଣ୍ଡ କ'ଣ ହେଉଛି ଆଉ ମୋତେ ନିଦ ଲାଗୁଛି। ଆଉ ଘୁମେଇ ଘୁମେଇ ଭାତ ଖାଉଥିଲି ଯେ ଡବୁଲୁ ତା ଫୋନରେ ସର୍ଟସ୍ କରିକି ରଖିଛି, କହିଲା ଷ୍ଟାଟସ୍ ଦେବି। ଘୁମେଇ ଘୁମେଇ ଭାତ ଖାଉଥିଲି, କହିଲା ଛୋଟ ପିଲା ଭଳିଆ ଘୁମେଇକି ଭାତ ଖାଉଛି। ମୋତେ ଏତେ ଯେଉଁ ନିଦ ଲାଗିଥିଲା ଆଉ କୁହନି, ମୁଁ ଭାତ ଖାଇବାକୁ ଇଚ୍ଛା ହେଉନଥିଲା। ତ ଚାଲିଲି ସାଙ୍ଗମାନେ, ଟିକେ ଗଡ଼ିବା, ତାପରେ ଉଠିକି ସମସ୍ତେ ମିଶିକି ରାମର ସ୍କୁଲକୁ ଯିବା ତାର ଫଙ୍କସନ୍ ଦେଖିବା ପାଇଁ। ଆଉ ଟାଟା।
ତ ଆମେ ଟିକେ ସମୟ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଗଡ଼ିଲୁ। ଗଡ଼ିକି ଉଠିକି ମୁଁ ଏଠି ରିଙ୍କିକି ମେହେନ୍ଦି ଲଗେଇ ଦେଉଛି। କାଶ ହେଇଥାନ୍ତା କି ମୁଁ ଆପଣଙ୍କୁ ୟାର ଏଇ ଭିଡ଼ିଓର ଓରିଜିନାଲ୍ ଭଏସ୍ ଦେଇପାରିଥାନ୍ତି, ମୋତେ ବହୁତ ଖୁସି ଲାଗିଥାନ୍ତା। କିନ୍ତୁ କ'ଣ କରିବା, ଟାଇମ୍ ବହୁତ ବଢ଼ିଯାଉଛି, ଯେମିତିକି ମୋତେ ଅଧିକ ଟାଇମ୍ର ବ୍ଲଗ୍ ଦେବାକୁ ଜମାରୁ ବି ଭଲ ଲାଗୁନି। କ'ଣ କରିବା, ମୁଁ ସେଥିପାଇଁ ସର୍ଟ ସର୍ଟ ବ୍ଲଗ୍ ସବୁବେଳେ ଦେଉଛି। ଆଉ ଅଧିକ ଅଧିକ ବ୍ଲଗ୍ ମୋତେ କାହିଁକି କେଜାଣି ମୋତେ ସେୟାର କରିବାକୁ ଭଲ ଲାଗୁନି। ତ ଆପଣ ଶୁଣିଥିଲେ ହସିଥାନ୍ତେ ଆମେ ରିଙ୍କିର ମୋର କ'ଣ କଥା ହେଉଥିଲୁ। ଏତେ ମଜାଳିଆ ମଜାଳିଆ କଥା ରିଙ୍କି କହୁଥିଲା ଯେ କୁହନ୍ତୁନି। ଆଉ ତ ତା ସହିତ କଥା ହେଇ ତାକୁ ଟିକେ ମେହେନ୍ଦି ଲଗେଇ ଦେଇଥିଲି। ଜମାରୁ ବି ମଙ୍ଗୁନଥିଲା। ତା ହସରୁ ଜାଣିପାରୁଥିବେ କେମିତିଆ କଥାଟି, ଟପିକ୍ କ'ଣ ସବୁ ପଡ଼ିଥିବ। ତ ମୋତେ ଜୋରରେ ହସ ଲାଗୁଥାଏ, ମୁଁ ମଝିରେ ମଝିରେ ହସୁଥାଏ, ପୁଣି ଚୁପ୍ ହେଇକି ତାକୁ ଲଗାଉଥାଏ, କାରଣ ଆମେ ଏବେ କାମ ସାରିଲେ ପୁଣି ବାହାରିବୁ ସ୍କୁଲ ପାଇଁ। ମନା କରୁଥିଲା ଲଗେଇବନି, କହିଲା ଦିଦି କାଳେ ଛାଡ଼ିବନି। ମୁଁ କହିଲି ତୁ ଦେ, ମୁଁ ରେଡ଼ି ହେଲା ଭିତରେ ମୁଁ ଆଗ ରେଡ଼ି ହେଇଯିବି, ତାପରେ ତୁ ରେଡ଼ି ହେବୁ, ଶୁଖି ଯାଇଥିବ ଛଡ଼େଇ ଦେଇକି ପଳେଇବୁ। ତା ମନେକି ସେ ସକାଳକୁ ପାଚି ଯାଇଥିବ, ହାତ ଆଉ ଧୋଇବୁନି। ତ ସେ ମୁହଁ ଫୁହଁ ଧୋଇକି ଆସିକି ବସିଲା, ବସିକି ତାପରେ ମେହେନ୍ଦି ଲଗେଇଲା। ଏମିତି ଦୁଃଖ ସୁଖ ହେଉଛୁ, ଚାଲିଛି କେତେଦିନ। ଆଉ ଅଳ୍ପ ଦିନ ରହିଲା, ରିଙ୍କି ଗାଁକୁ ପଳେଇବ। ଆଉ 15-20 ଦିନ ମୋ ଘରୁ ଗହଳି ଭାଙ୍ଗିଯିବ, ମୁଁ ପୁଣି ଯେଉଁ ଏକୁଟିଆକୁ ସେଇ ଏକୁଟିଆ ହେଇଯିବି। ସତରେ ଘରେ ଗୋଟେ ଝିଅ ପିଲା ଥିଲେ ଝିଅ ପିଲା ଝିଅ ପିଲା ସାଙ୍ଗ ହେଇକି ସବୁ କଥା ହେବେ ଆଉ କାମ କରିବେ। କିନ୍ତୁ କ'ଣ କରିବି, ମୋ ଜୀବନଟା ଏମିତିଆ ଯେ ମୁଁ ଏକୁଟିଆ ହିଁ ମୋତେ ରହିବାକୁ ପଡ଼ିବ ଘରେ। କଥା ହେବାକୁ ମୋ ସାଙ୍ଗରେ କେହି ନାହାନ୍ତି, ଦୁଃଖ ସୁଖ ହେବାକୁ କେହି ନାହାନ୍ତି, ସାଙ୍ଗସାଥି ହେବାକୁ ବି କେହି ନାହାନ୍ତି। ତ କ'ଣ କରିବି, ଏକୁଟିଆ ଏକୁଟିଆ ଜୀବନ ମୁଁ କାଟିବି। ତ ଏଠି ରିଙ୍କିକି ବହୁତ ସୁନ୍ଦର ଫୁଲ କରିକି ଲଗେଇ ଦେଇଥିଲି, ଯେମିତିକି ମୋ ହାତରେ ଡିଜାଇନ୍ ହେଇଛି ସେମିତି ଲଗେଇଥିଲି। ଏବେ ଆପଣଙ୍କୁ ଲଗେଇକି ଦେଖେଇବୁ କେମିତି ହେଇଛି। ମୁଁ ଗୋଟେ ହାତରେ ଲଗେଇଛି, ଆଉ ଗୋଟେ ହାତରେ ଲଗେଇବାକୁ ମୋତେ ସମୟ ହେଇନି। ଯଦି ହେବ ମୁଁ କାଲି ଲଗେଇବି ବୋଲି ଭାବିଲି, କାରଣ ଆଜି ମୋତେ ଆଉ ଟାଇମ୍ ହିଁ ନାହିଁ। ତ ଛୋଟ ପିଲାଟା ସେ ଜମାରୁ ବି ସଜବାଜ ହେଉନାହାନ୍ତି। ଏମାନେ ସିନା ଛୁଆ ଗୁଡ଼ାକ ସଜବାଜ ହେଇକି ମୋତେ ଟିକେ ସଜବାଜ କରନ୍ତେ, କିନ୍ତୁ କ'ଣ କରିବା, ଓଲଟାଟା ହେଇଯାଇଛି ଆମ ଘରେ। ମୁଁ ସେମାନଙ୍କୁ ସଜବାଜ କରୁଛି, ସେମାନଙ୍କ ସଜବାଜ କୁଆଡ଼େ ଗାଧେଇ ଯାଇଛି। ତ ନଣ୍ଡୁ ମା ସେପଟେ ଆସିକି ଟିକେ ଟିକେ ଡାକୁଛନ୍ତି, ଆମେ ତାଙ୍କ ସହିତ ବି ମଧ୍ୟ ଟିକେ ଟିକେ କଥା ହେଉଛୁ। ଆଉ ଆଡ଼େ ଆମ ମେହେନ୍ଦି ଲଗା କାର୍ଯ୍ୟକ୍ରମ ଚାଲିଛି। ବୋଉ କହିଲା, ଆରେ ପିଲେ, ମେହେନ୍ଦି ଲଗାଉଛ, କେତେବେଳକୁ ବାହାରିବ? ମୁଁ କହିଲି ଆଉ ଟିକେ ଗଲେ ସନ୍ଧ୍ୟା ହେରିକା ଦେଇ ଦେଇକି ଯିବା, ଆଉ ଘର ପାଖରେ ତ ହେଉଛି, ଚାଲିକି ତ ଯିବା କଥା। ତ ଆଜି ବହୁତ ମନ ଖୁସି ଅଛି, କାରଣ ରାମ ଆଜି ନାଚିବ। କେମିତି କ'ଣ ନାଚୁଛି ଯାଇକି ଟିକେ ଦେଖିବା, ଆଉ ତା ନାଚର ମଜା ମଧ୍ୟ ନେବା। ଆଉ ଚାଲନ୍ତୁ, ଜୀବନ କାଟୁଛି, କଟିବ, କାଟିବାକୁ ପଡ଼ିବ, କିଛି ଅପସନ୍ ନାହିଁ ମଣିଷ ହାତରେ। ତ ଦେଖନ୍ତୁ ଆମ ମେହେନ୍ଦି ଡିଜାଇନ୍ ଆପଣଙ୍କୁ କେମିତି ଲାଗୁଛି।
ସୁନ୍ଦର ଲାଗୁଛି। ଦି ହାତରେ ଗୋଟେ ଡିଜାଇନ୍ ହେଲେ ସେମ୍ ଡିଜାଇନ୍ ସୁନ୍ଦର। ମୋର ଏଇଟା ଆଉ ଗୋଟେ ହେଇନି, ଆର ହାତରେ ହେଇନି। ଆଉ ହଉ, ଆର ହାତରେ କାଲି କରିବା।
ଆସ ବାହାରି ପଡ଼ିବ।
ହ୍ୟାଲୋ ବୋଉଲୋ, ଫିଲ୍ଟର ଦେଲେ କ'ଣ ଦେଖାଯାଉଛୁ ଇନଷ୍ଟାରେ, ଆଉ ଏଥିରେ କ'ଣ ଦିଶୁଛୁ? ଏ ଭଗବାନ, ଛି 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 ଛି। ରିଙ୍କି, କାହିଁ ରାଣୀ କାହିଁ ଚନ୍ଦ୍ର କାଣୀ, ଆମେ ଏଥିରେ ରାଣୀ ଭଳିଆ ଦିଶୁଛୁ, ଏଥିରେ ଚନ୍ଦ୍ର କାଣୀ ଭଳିଆ ଦିଶୁଛୁ। ମୁଁ ଇନଷ୍ଟା ରିଲ୍ ବନଉଥିଲି ଏଇଠି ବସିକି, ମୁଁ ମାନେ ସେଇ ଇଏଟା ଦେଖିଦେଇକି ଏଇଟାକୁ ଦେଖ, ମୁଁ କହିଲି ମେକଅପ୍ ହେଇଛି ନା ହେଇନି। ଛାଡ଼ ଛାଡ଼, ମୁଁ ଗୋଟେ ଗୋଲାପୀ ଶାଢ଼ୀ ଯୋଉଟା ଆପଣ ସବୁବେଳେ ଦେଖିଛନ୍ତି ବ୍ଲଗ୍ରେ, ସେଇଟା ପିନ୍ଧିକି ବାହାରି ପଡ଼ିଲିଣି। ମୁଁ ଅଲରେଡ଼ି ରେଡ଼ି ରୁଡ଼ା ହେଇକି ବସିଥିଲି। ସତରେ
ମାନେ ଯୁଆଡ଼େ ଟିକେ ବେଗି ବାହାରିଥିବ, ମୁଁ ଯୋଉଦିନ ଭାବିବି ମୁଁ ଆଜି ପୁରା ଟିପଟପ୍ କି ସଜବାଜ ହେଇକି ରିଲ୍ ବନେଇବି, ସେଇଦିନ କୁଣିଆ ଆସିବେ। ହଁ, ସେଇଦିନ କୁଣିଆ ଆସିବେ। ମୁଁ ଆଜି ପୁରା କନସେପ୍ଟ ଭାବିକି ଖାତାରେ ପୁରା ଲେଖିକି ଥୋଇଥିଲି। ରିଙ୍କି ଦେଖିକି ପଢ଼ିକି ହସୁଥିଲା। ମୁଁ କନସେପ୍ଟ ପୁରା ଖାତାରେ ଲେଖିକି ଥୋଇଛି, ଦେଖିଲା ବେଳକୁ କୁଣିଆ ଆସିକି ହାଜର। କ'ଣ ତୁ କରିବୁ, ବେଳା ଖରାପ ପଡ଼ିଦ।
ବାରମ୍ବାର କହୁଛି ଦିଦି, କିଛି ଭାବନି।
ମୋ ମନ ଦୁଃଖ ହେଇଗଲା। ଫାଉଣ୍ଡେସନ ଲଗେଇକି ପଇସା ଉଠେଇ ପାଇଲିନି। ଛାଡ଼ ଛାଡ଼, ପୁଅ ସ୍କୁଲରେ ଆନାଉନ୍ସ ହେଲାଣି, କୁଣିଆ ହେଲେ ଯାଉଛନ୍ତି। କ'ଣ କରିବୁ କହିଲୁ? ମୁଣ୍ଡ ପିଟି ଦେବାକୁ ଏଇଠିକିନା ମନ ହେଉଛି ଘଣ୍ଟାରେ। ଛି ନା, ମୋ ରିଙ୍କି ତ ସାୟା ଡୋର ଓରା ଭିତରକୁ ଭର୍ତ୍ତି କରେ। ଦେଖୁନୁ, ଏପଟେ ସବୁ ଦିଶୁଛି। ହେଇଠୁ ଟିକେ ଖସଉନୁ। ହଁ, ହେଇଠୁ ଟିକେ ଖୋଲିକି, ହଁ, ଟିକେ ଖୋଲି, ଟିକେ ଖୋଲିକି ଏପଟେ ଭିତରକୁ ଭର୍ତ୍ତି କରେ। ଏ ଶଳାରେ କ'ଣ ବ୍ଲୁ କଲର ତ ଡୋର ଦେଇଛୁ, ଶାଢ଼ୀ ତ ପତଳା, ତ ଦେଖିବୁ ନା ଆଉ ସାୟା ଡୋରକୁ ଆଗ। ତ ରିଙ୍କି ଶାଢ଼ୀ ପିନ୍ଧୁଛି, ଏପର୍ଯ୍ୟନ୍ତ ମେକଅପ୍ ହେଇନି। ପୁଣି ଆମ ଦୁଇ ଜଣଙ୍କର ଗୋଟାଏ ରିଲ୍ ଥିଲା। ଛି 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 ଛି, ଛୋଟ ପ୍ରକୃତି କଥାବାର୍ତ୍ତା ଆମର। ମୋ ବେଳା ମୋ ମତେ ରାଗ ଚିଡ଼ିଲାଣି, ଛି। ଜଳଖିଆ ପତ୍ର ଆସିଲା, ପୁଣି ଆମ ଭିତରେ ଖାଇଲେ, ତାପରେ ଗଲେ। ଆଉ ଚା ଫା ଦିଆହେଲା କରାହେଇକି। କ'ଣ କରିବ ମାନେ କିଛି ହଉନି। ଆଉ ନାନୀ ହେରିକା ଆସିଥିଲେ ତ, ନିମାଣି ନାନୀ ହେରିକା ଆସିଥିଲେ ତ। କ'ଣ କରିବା ଆଉ? ହଉ ତ ସାଙ୍ଗମାନେ, ହଉ ହଉ, ଯାହା ହେଲା ହେଲା। ଆଉ କୁଣିଆ ହେଉଛନ୍ତି ଈଶ୍ୱର, ତେଣୁକରି ତାଙ୍କୁ କିଛି ନାହିଁ। ଦୋଷ ହେଉଛି ମୋ ରିଲ୍ର। ମୁଁ ଯେଉଁଦିନ ରିଲ୍ କରିବାକୁ ବାହାରି ପଡ଼ୁଛି, ସେଇଦିନ ପ୍ରୋବ୍ଲେମ୍ ଷ୍ଟାର୍ଟ। ତ ଛାଡ଼ନ୍ତୁ, ତ ବାହାରି ସାରିଲୁଣି। ମୁଁ ରିଙ୍କି ବେଗି ବାହାରିଲୁ। ତ ଯାଉଛି ମୂଷାକୁ କହି ମୋର ଗୋଟେ ରିଲ୍ ବନେଇଦେବ, ତାପରେ ଯାଇ ଯାହା। ଫିକ୍ସ କରିଦେବି।